ଦୁଷ୍କର୍ମକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦେଓଗାଁ ପୋଲିସ। ନାବାଳିକା ଯୁବତୀକୁ ବଳପୂର୍ବକ ଦୁଷ୍କର୍ମ କରିବା ପରେ ନଗ୍ନ ଭିଡିଓ ଭାଇରାଲ କଲା ଯୁବକ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ଅଞ୍ଚଳରେ। ବର୍ତ୍ତମାନ ଭାଇରାଲ ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଝିଅର ନଗ୍ନ ଭିଡିଓକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ସୂଚନା ମୁତାବକ, ଦେଓଗାଁ ଥାନା ଉପରଝର ଅଞ୍ଚଳରେ ଜଣେ ଯୁବତୀକୁ ବଳପୂର୍ବକ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଯୁବକ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅଟି ବାରଣ କରୁଥିଲେ ସୁଦ୍ଧା ଯୁବକ ଜଣକ ବଳପୂର୍ବକ ଶାରୀରିକ ନିର୍ଯାତନା ଦେବା ପରେ ତାଙ୍କର ନଗ୍ନ ଭିଡିଓ ଉତ୍ତୋଳନ କରିଛି। ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ଯୁବକ ଜଣକ ଉପରଝର ଗାଁର ଆକାଶ ବିଶ୍ୱାଳ ବୋଲି ଯୁବତୀଙ୍କ ବାପା ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଭିଡିଓ ଭାଇରାଲ କରିଥିବା ଆକାଶ ବିଶ୍ୱାଳ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ନାବାଳିକାକୁ ଅସଦାଚରଣ କରି ନଗ୍ନ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଭିଡିଓ ଭାଇରାଲ କରିଥିବା ଆକାଶ ବିଶ୍ୱାଳ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ନାବାଳିକାକୁ ଅସଦାଚରଣ କରି ନଗ୍ନ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲା। 3 ମାସ ତଳେ ଜେଲରୁ ଫେରି ନିଜ ଗାଁ ଉପରଝରରେ ପୁଣି ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖି ନଗ୍ନ ଭିଡିଓ ଭାଇରାଲ କରି ପୁଣି ଥରେ ସମାନ କାଣ୍ଡ କରିଛି। ତେବେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଆକାଶ ବିଶ୍ୱାଳ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏଭଳି କାଣ୍ଡ ଭିଆଇ ଫେରାର ମାରିଥିଲା ଅଭିଯୁକ୍ତ। ତେବେ ଦେଓଗାଁ ପୋଲିସ ଗୁଜରାଟର ରାଜକୋଟକୁ ଯାଇ ପୋଲିସ ଉଠାଇ ଆଣିଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ରାମପୁର ଅଞ୍ଚଳର ଜଣେ ନାବାଳିକାକୁ ଅସଦାଚରଣ କରି ଜେଲ୍ ଯାଇଥିଲା ଆକାଶ।
ବୁଧରଣା ଉପରଝର।
କାହିଁ ଆଇସନ୍ ଥାନାକେ ଆଜି?
ଥାନାକେ ବୋଲେ ସେ ମୋର୍ ଝିଅଟେ ସେ ଆକାଶ ବିକାଶ ମାନେ ଭିଡ଼ିଓ ଛାଡ଼ୁଛନ୍, ସେଥିଲାଗି ଆମେ ଅଭିଯୋଗ କରିଦେଇଛୁଁ ଥାନାକେ।
କାଁ ଭିଡ଼ିଓ ଛାଡ଼ୁଛନ୍?
ନି ହେଲା ଭିଡ଼ିଓ ମାନେ ଆଜ୍ଞା।
କାଁ ଭିଡ଼ିଓ ଛାଡ଼ୁଛନ୍?
ଅଶ୍ଳୀଳ ଭିଡ଼ିଓ ମାନେ।
କାଁଥି ଛାଡ଼ୁଛନ୍?
ନେଟ୍ ଛାଡ଼ୁଛନ୍ ଆଜ୍ଞା, ମୋବାଇଲ ମାନେ ସବୁ।
କାଁ ପୁଲିସକେ ଲେଖିକି ତ ଅଭିଯୋଗ କରୁଛନ୍?
ହଁ। ପୁଲିସକେ ଲେଖିକି ଦଉଛୁଁ ଆଜି।
କାଣା ନ୍ୟାୟ ଚାହୁଁଛ?
ହଁ, ନେଇ ଚାହୁଁଛୁ ଆମେ।
Thank you.
Balangir Deogaon ଟିଟିଲାଗଡ଼ରୁ ଓଡ଼ିଶାର ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।